ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଆଜି ଭାଇମାନଙ୍କ କମେଣ୍ଟର ଉତ୍ତର ଦେବି ଏଇ ଭିଡ଼ିଓରେ। ଆପଣ ସମସ୍ତେ ଦେଖନ୍ତୁ, ସ୍କିପ୍ କର ନାହିଁ, ତାହେଲେ ବୁଝିପାରିବେ ନାହିଁ। ଆଉ ଭାଇମାନଙ୍କ କମେଣ୍ଟ କେମିତି କେମିତି କରୁଛନ୍ତି ତାହା ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଆସନ୍ତୁ ମୁଁ କମେଣ୍ଟ ପଢ଼ିବା ଷ୍ଟାର୍ଟ କରିବି, ଲେଟ୍ କରିବା ନାହିଁ। ଦେଖନ୍ତୁ, ଜଣେ ଭାଇ ଲେଖିଛନ୍ତି, ସୁଜିତ କୁମାର ରାଉଟ୍ରିଆନା ରାଉଟ୍ରିଆ 4197, ଏମିତି ଡାକି ଡାକି କେତେ ଜଣକୁ ଖ୍ରୀଷ୍ଟିଆନ କରିବ? ମୁଁ କାହାକୁ ଆସ ଖ୍ରୀଷ୍ଟିଆନ ହୁଅ ବୋଲି କହୁନି ଭାଇ। ଆପଣ ଏଇଠି ମନ ଇଚ୍ଛା ଲେଖିଲେ ହେବନି। ଯାହା ପ୍ରଭୁ କହୁଛନ୍ତି, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ମନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ ବୋଲି ସେ ଚାହାନ୍ତି। ଯାହା ମୁଁ ସେଇ ବାକ୍ୟକୁ ମାନେ ସେମିତି ଗୋଟେ ଭିଡ଼ିଓ ବନେଇଥିଲି, ସର୍ଟ ଭିଡ଼ିଓ, ତାହା ନେଇ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଡାକୁଅଛନ୍ତି ବୋଲି ଏମିତି ଯେଉଁ ଭିଡ଼ିଓର ଟାଇଟଲ୍ ଦେଇଥିଲି, ସେଇ ଭିଡ଼ିଓ ଦେଖି ଏଇ ଭାଇ କମେଣ୍ଟ କରିଛନ୍ତି। ଆଉ ଗୋଟେ କମେଣ୍ଟ ପଢ଼ିବା ତାଙ୍କର ହିଁ, ଭାଷାକୁ ସଠିକ୍ ଭାବରେ ଉଚ୍ଚାରଣ କର। ଭାଷାଟା ଯଦି ବୁଝୁନ ଭାଇ, ଭାଷାକୁ ବୁଝିବା ପାଇଁ ଚେଷ୍ଟା କର। ଆଉ ମୁଁ କ'ଣ କହୁଛି, ଭାଷାଟା ବୁଝୁନ ତାହେଲେ ଭିଡ଼ିଓ ଦେଖନି। ମୁଁ ତ ଭାଷା ଠିକ୍ କହୁଛି ନା, ଆଉ କେଉଁ ଭାଷା କହୁଛି? ଭାଷାକୁ ସଠିକ୍ ଭାବରେ ଉଚ୍ଚାରଣ କର। ଆଉ ମୁଁ କ'ଣ ନେଇକି ଉଚ୍ଚାରଣ କରିବି? ନେକ୍ସଟ କମେଣ୍ଟ। ଆଉ ଏ ଭାଇ ବହୁତ କମେଣ୍ଟ କରିଛନ୍ତି, ଯାହାକି ଲମ୍ବା ଚଢ଼ା କମେଣ୍ଟ କରିଛନ୍ତି ବାକ୍ୟକୁ ନେଇକି। HR ନା ହରେ 344, ସେ କହିଛନ୍ତି, ଯୀଶୁଙ୍କୁ ବିଶ୍ୱାସ ଏକ ବାକ୍ୟ ନିରୂପଣ କରନ୍ତୁ। ଯେତେ ବି ବାକ୍ୟ ବନାଉଛି, ଯାହାକି ପ୍ରଭୁ ଯୀଶୁଙ୍କ ସମ୍ବନ୍ଧୀୟ ହିଁ ବାକ୍ୟ ବନାଉଛି, ଆଉ ତାଙ୍କୁ ବିଶ୍ୱାସ କରିବା ବାକ୍ୟ ହିଁ ବନାଉଛି ବା ଭିଡ଼ିଓ ବନାଉଛି, ବାକ୍ୟ ତ ନୁହଁ, ଭିଡ଼ିଓ ବନାଉଛି। ଏଇ ଭାଇ ବୋଧେ ଜାଣିପାରୁନାହିଁ। ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ, ତାହେଲେ ଆମେ ଜାଣିପାରିବା। ଭିଡ଼ିଓ ଦେଖିଲେ ହେବନି, ବୁଝିବାର ଅଛି। ଆଉ ମନ ଇଚ୍ଛା କମେଣ୍ଟ କଲେ ମଧ୍ୟ ହେବନି ଭାଇ। ଆଉ ସେଇ ଭାଇ ଲେଖୁଛନ୍ତି, ସେଇ ଭାଇ ହିଁ ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ହଁ, ରିୟାସ ରାଇଟ୍, ଏମିତି କହିଲେ। ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ ସେ ପରିତ୍ରାଣ ପ୍ରାପ୍ତ ବା ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ। ୟେସ୍, ଯେ ବିଶ୍ୱାସ କରିବ ନାହିଁ ସେ ନିଶ୍ଚୟ ଦଣ୍ଡ ପାଇବ, ଯେ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ଆଉ ଲେଖିଛନ୍ତି, ଆଉ ଏହି ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ମୋ ନାମରେ ଭୂତ ଚଢ଼ାଇବେ, ନୂତନ ନୂତନ ଭାଷା କଥା କହିବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ୟେସ୍ ବ୍ରଦର, ଠିକ୍ କଥା କହିଅଛ, ମାନେ ଠିକ୍ରେ ବାକ୍ୟ ଲେଖୁଛ, ଯାହାକି ମାର୍କ 16:15। ଆଉ ଏ ବାକ୍ୟ ବୁଝିପାରୁନାହାନ୍ତି ହେଲେ ବୁଝନ୍ତୁ। ବିଶ୍ୱାସୀ ଲୋକମାନେ, ଯେତେ ବି ବିଶ୍ୱାସୀ ଲୋକମାନେ ଯଦି କୌଣସି ରୋଗୀଙ୍କ ଉପରେ ଯଦି ହସ୍ତ ଥୋଇକି ପ୍ରାର୍ଥନା କରିବେ, ତାହେଲେ ସେମାନେ ନିଶ୍ଚୟ ସୁସ୍ଥ ହେବେ, ଯାହାକି ଯୀଶୁଖ୍ରୀଷ୍ଟ କହିଛନ୍ତି, କେଉଁ ମଧ୍ୟ ମିଥ୍ୟା ନୁହଁ। ଆଉ କମେଣ୍ଟ, ଆଉ ଗୋଟେ କମେଣ୍ଟ ପଢ଼ିବା। ଆଉ ଗୋଟେ କମେଣ୍ଟ ଯାହାକି ଲେଖିଛନ୍ତି ଜଣେ ଭାଇ, ତାଙ୍କ ନାମ କ'ଣ? ସ୍ପନ୍ଦନ, ହଁ, ସ୍ପନ୍ଦନ କ୍ରିଏସନ୍ ଓଡ଼ିଶା 4533। ଭାଇ, ଯୀଶୁ ଖ୍ରୀଷ୍ଟ ଜଣେ ବିଶ୍ୱଗୁରୁ ଅଟନ୍ତି। ଯୀଶୁଖ୍ରୀଷ୍ଟ ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ। ସନାତନ ଧର୍ମ ବା ସନାତନ ଧର୍ମ ହିଁ ଆମର ପରିଚୟ। ଯୀଶୁଖ୍ରୀଷ୍ଟ ପୁରୀ ଆସିଥିଲେ, ପ୍ରମାଣ ଦେଇପାରିବ କି? ତୁମେ କେଉଁ ପ୍ରମାଣ ଦେଇପାରିବ ଯାହାକି ବିଶ୍ୱଗୁରୁ ପରି ଜଣେ କ'ଣ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ କହିଲେ ସମସ୍ତ ଓଡ଼ିଶା ଜାଣେ, ସେହି ଲୋକ ହିଁ ବା ସେହି ବାବା ହିଁ, ସେ ଶଙ୍କରାଚାର୍ଯ୍ୟ ହିଁ ଦେଇପାରିଲେ ନାହିଁ ପ୍ରମାଣଟା। ସେ କହିଦେଲା, କିନ୍ତୁ ସେ ଦେଇପାରିନି ପ୍ରମାଣ। ହେଲା, କେତେ ଜଣ ପ୍ରମାଣ ମାଗିଲେ ହେଲେ କିଛି ଦେଇପାରିଲା ନାହିଁ। ଆଉ ଆପଣ କହିବେ ଶ୍ରୀକ୍ଷେତ୍ରରେ ପୁରୀ ଆସିଥିଲେ, ସନାତନ ଧର୍ମ ହିଁ ଆମର ପରିଚୟ। ଆଚ୍ଛା, ପୁରୀ ଆସିଥିଲେ ବୋଲି ପ୍ରମାଣ ଦିଅନ୍ତୁ, ତାହେଲେ ହେବ। ଏଭିଡେନ୍ସ ନଥିବ ଆଉ ମନ ଇଚ୍ଛା କହିଦେଲେ କିଛି ହେବନି ଭାଇ। ଆଉ ଗୋଟେ କମେଣ୍ଟ ପଢ଼ିବା। ହଁ, ଗଲଗତମ 66827, ଖ୍ରୀଷ୍ଟିଆନ ଧର୍ମ ମାନେ ମିଛ। ଖ୍ରୀଷ୍ଟିଆନ ଧର୍ମ ଆମର ନୁହଁ, ଖ୍ରୀଷ୍ଟିଆନ ରିଲିଜନ୍ ବି ନୁହଁ। ଖ୍ରୀଷ୍ଟିଆନ ଏକ ବିଶ୍ୱାସ ଅଟେ। ଏହି ବିଶ୍ୱାସକୁ ଯଦି ତୁମେ ଛାଡ଼ିଦେବ, ଏହି ପଥକୁ ଯଦି ଛାଡ଼ିଦେବ, ଏ ସତ୍ୟ ପଥକୁ ଛାଡ଼ିଦେବ, ଆଉ ଏ ଦୁନିଆରେ ଯେତେ ବି ଧର୍ମ ଅଛି ସବୁ ମିଛ ଅଟେ। ଯୀଶୁଖ୍ରୀଷ୍ଟ ଦାବି କରି କହୁଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ କେହି ମଧ୍ୟ ଯାଇପାରିବେ ନାହିଁ, ଏମିତି କହିଛନ୍ତି। ଏଇଟା ବୋଧେ ଜାଣିନ। ଆଉ ନେକ୍ସଟ କମେଣ୍ଟ ସୁଜିତ କୁମାର ଲେଖିଛନ୍ତି। ଆଉ ସେଇ ଭାଇ ମୁଁ ଫାଷ୍ଟ କମେଣ୍ଟ ପଢ଼ିଲି, ତାଙ୍କର ହିଁ କମେଣ୍ଟ ଏଟା। ତୁମର କିଛି କାମଧନ୍ଦା ନାହିଁ କି? ସବୁଠୁ କାମ କରିବା ଦରକାର ପ୍ରଭୁଙ୍କ ବାକ୍ୟ। ସମସ୍ତଙ୍କୁ ଯାହା ଜାଣିଛୁ ଆଉ ପାଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ, ତାହା ସମସ୍ତଙ୍କୁ କହିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ଜଣେ ଲୋକ ବି ଯଦି ଖରାପ ରାସ୍ତାକୁ ଯାଉଛି, ସେହି ଲୋକକୁ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଏ ଶିକ୍ଷା ମାଧ୍ୟମରେ ଯଦି ଆଣୁଛୁ, ତାହେଲେ ପ୍ରଭୁଙ୍କ ରାଜ୍ୟରେ କେତେ ଖୁସି ଅଛି କେତେ ଆପଣ ଜାଣିନାହାନ୍ତି। ଆଉ ତୁମର କିଛି କାମଧନ୍ଦା ନାହିଁ କି? ମୋର କାମ ତ ଏଇଟା। ତୁମର କିଛି କାମଧନ୍ଦା ନାହିଁ କି କମେଣ୍ଟରେ କରି କମେଣ୍ଟ କରୁଛ? ତୁମର କିଛି କାମଧନ୍ଦା ନାହିଁ କି କମେଣ୍ଟ କରୁଛ? ମୋର ତ କାମ ଏଇଟା, ଯାହାକି ପ୍ରଭୁଙ୍କ ବାକ୍ୟ ଗୋଟେ ଗୋଟେ କହୁଅଛି। ମୋର କାମ ଏଇଟା। ଆଉ ଅନେକ କାମ କରୁଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଏଇଟା। ସକାଳୁ ସକାଳୁ ଉଠେ, ସକାଳୁ ସକାଳୁ ଉଠେ, ତାହେଲେ ସକାଳୁ ସକାଳୁ ଉଠିକି ନାଇଁକି ଏଇ କାମ କରୁଛି, ଯାହାକି ପ୍ରଭୁଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ କାମ ଏଇଟା ଆପଣ ଜାଣିନାହାନ୍ତି ବୋଧେ। ଆଉ ଆପଣଙ୍କ କାମ ଧନ୍ଦା ନାହିଁ କି ଏମିତି କମେଣ୍ଟ କରୁଛ ମନ ଇଚ୍ଛା, କିଛି କିଛି ବୁଝୁନ କିନ୍ତୁ କମେଣ୍ଟ କରି ଆସୁଛ। ନେକ୍ସଟ କମେଣ୍ଟ, ଆଉ ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଜଣେ ଭାଇ ଲେଖିଛନ୍ତି, ମିଶ୍ର କୁଲେସିକା। ଏ ଭାଇ ବହୁତ ଲେଖୁଛନ୍ତି। ମିଶ୍ର କୁଲେସିକା GC4YR, ଭାଇ ମୋତେ ସବୁବେଳେ ଅନ୍ଧ ଅନ୍ଧ ଲାଗୁଛି, ଯେଉଁ ମନ୍ଦିର ଗଲେ ମଧ୍ୟ ମୁଁ ଭଲ ହେଉନି। ଭାଇ, ମନ୍ଦିର ଯଦି ଗଲେ ଭଲ ହେଉନ, ତାହେଲେ ଡାକ୍ତର ବା ମେଡ଼ିକାଲରେ ଯାଅ। ଯଦି ମେଡ଼ିକାଲରେ ଭଲ ହେଉନ, ତାହେଲେ ଜିଜସ୍ ଖ୍ରାଇଷ୍ଟ ପାଖକୁ ଆସ ବା ଯୀଶୁଙ୍କ ନିକଟକୁ ଆସ। ଆଉ ଆପଣ ଭଲ ହେବ କି ନାହିଁ ତାହା ଆପଣଙ୍କ ବିଶ୍ୱାସ। ଆଉ ଜିଜସ୍କୁ ଯେତେ ଲୋକ ଫଲୋ କରୁଛନ୍ତି ବା ବିଶ୍ୱାସ କରୁଛନ୍ତି, ସେମାନେ ତ ନିଶ୍ଚୟ ସୁସ୍ଥ ହେଉଛନ୍ତି। କାହିଁକିନା ଯୀଶୁ କହିଅଛନ୍ତି ଯେ ଯଦି ବିଶ୍ୱାସ କରିବ, ସେଇ ବିଶ୍ୱାସ ତୁମକୁ ସୁସ୍ଥ କରିବ। ଆଉ ଅନେକ ଲୋକ ବିଶ୍ୱାସ କରିଛନ୍ତି, ଯାହାକି ଆମେ ବାଇବେଲରେ ଦେଖିପାରିବୁ। ଆପଣ ଯେତେବେଳେ ପଢ଼ୁଛନ୍ତି ବାଇବେଲ, ସେତେବେଳେ ଆପଣ କେମିତି କେମିତି ସୁସ୍ଥ କରୁଛନ୍ତି ଯୀଶୁ ଖ୍ରୀଷ୍ଟ, ଆପଣ ଜାଣିପାରିବେ। ଆଉ ଆପଣ ମନ୍ଦିର ଯାଉଛ, କେଉଁଠି ଯାଉଛ? ଆପଣ ମନ୍ଦିର ଯାଉଛନ୍ତି ଆଉ କେଉଁଠିକି ଯାଉଛନ୍ତି? ଯଦି ସେମାନେ ଯଦି ବିଶ୍ୱାସ ଆପଣଙ୍କୁ ସୁସ୍ଥ କରି, ଯଦି ସେମାନେ ସୁସ୍ଥ କରିପାରୁନାହାନ୍ତି, ତାହେଲେ ଆପଣ ଏଇଠି ଆସିପାରିବେ। ଆପଣ ସତରେ ବିଶ୍ୱାସ କରିବେ, ସତ୍ୟ ପଥକୁ ବିଶ୍ୱାସ କରିପାରିବେ। ଆଉ ଗୋଟେ କମେଣ୍ଟ ପଢ଼ିବା। ଭାଇ ତୁ ହିଁ ମୋ ଜୀବନ। ସେଇ ଭାଇ ହିଁ କହିଛନ୍ତି, ଭାଇ ତୁ ହିଁ ମୋ ଜୀବନ। ଭାଇ, ମୁଁ ତୁମ ଜୀବନ ନୁହଁ, ଏଇଟା ଆପଣ ଭୁଲ କହିଛନ୍ତି। ମୁଁ କାହାର ଜୀବନ ନୁହଁ, ମୋ ଠାରେ ମଧ୍ୟ ଗୋଟେ ଜୀବନ ଅଛି। ତୁମେ ଭୁଲ କହିଛ। ଜୀବନ ଜଣେ ଯୀଶୁଖ୍ରୀଷ୍ଟ, ଜଣେ ମନୁଷ୍ୟ ଅନ୍ୟ କାହାର ଜୀବନ ହୋଇପାରିବ ନାହିଁ, ଏ କଥା ଜାଣ। ଆଉ ନେକ୍ସଟ କମେଣ୍ଟ, ସେଇ ଭାଇ ହିଁ, ମୋ ବାପା ମଧ୍ୟ ନାହିଁ ଭାଇ, ମୋ ମା ମଧ୍ୟ ସବୁବେଳେ ଦୁର୍ବଳରେ ରହିଥାଏ ଭାଇ। ବାପା ନାହିଁ, ମା ଅଛି, ଆଉ ମା ସବୁବେଳେ ଦୁର୍ବଳ, ମାନେ ଦୁର୍ବଳ ରହେ ନାଇଁ କି, ଦୁର୍ବଳ। ଆଉ ତୁମେ ବହୁତ ମାନେ ଲେଖିବାଟା ଭୁଲ କରିଛ, ମାନେ ଦୁର୍ବଳ, ଦୁର୍ବଳ ନା ତୁମେ ଦୁର୍ବଳ ବୋଲି କହିବା କଥା। ଆଉ ଦୁର୍ବଳରେ ଅଛି ନାଇଁ କି, ମାନେ ସିରିୟସ୍ରେ। ହଉ ଭାଇ, ସିରିୟସ୍ ଯଦି ଅଛି ତାହେଲେ ମେଡ଼ିକାଲରେ ନିଅ, ଔଷଧ କର, ଔଷଧ ଖାଇବାକୁ କୁହ। ଯଦି ମେଡ଼ିକାଲ ସୁସ୍ଥ ହେଉନାହିଁ, ତାହେଲେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଯଦି ତୁମ ଆଖପାଖରେ ଚର୍ଚ୍ଚ ବା ଯୀଶୁଙ୍କୁ ଜାଣିଥିବା ଲୋକ ମିଳିଯିବେ, ସେଇଠି ଆପଣ ଯାଇକି ବିଶ୍ୱାସ କରିକି ପ୍ରାର୍ଥନା କରିହେବ, ଆଉ ବିଶ୍ୱାସରେ ଆପଣ ସୁସ୍ଥ ହୋଇପାରିବେ। କାହିଁକିନା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ କେବେ ମଧ୍ୟ ସୁସ୍ଥ ହେଇଛନ୍ତି, ଅସୁସ୍ଥ ହୋଇନାହାନ୍ତି, ଅସୁସ୍ଥ ସୁସ୍ଥତା ପାଇଛନ୍ତି, ଯାହାକି ଆମେ ଦେଖିପାରୁଛୁ ଆଉ ସାକ୍ଷ୍ୟ ମଧ୍ୟ ଆମେ ଶୁଣୁଛୁ, ଦେଖୁଛୁ ମଧ୍ୟ, ଆଖି ଆଗରେ ଘଟୁଅଛି। ଆଉ ସେଇ ଭାଇ ହିଁ ଲେଖିଛି କ'ଣ କି, ତୁ ଖ୍ରୀଷ୍ଟିଆନ ହେଲେ ତୁମକୁ ମିଶାଇବୁ ନାହିଁ ବୋଲି କହୁଛନ୍ତି ଭାଇ ଲୋକମାନେ। ହଁ, ଏ ଭାଇକୁ ଗାଁ ଲୋକମାନେ କହୁଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହେଲେ ଆମେ ତୁମମାନଙ୍କୁ ମିଶାଇବୁ ନାହିଁ। ଏମିତି ଏଇଟା ଅନେକ ଗାଁରେ ଏମିତି ହୋଇଛି ଭାଇ, ଅନେକ ଗାଁରେ ଏମିତି କହନ୍ତି, ଅନେକ ଗାଁରେ ଏମିତି ହିଁ କରନ୍ତି। ଆଉ ଲୋକମାନଙ୍କୁ ଏମିତି ହିଁ କରନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି। ଆଉ ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସିଏ ଏ ସମସ୍ତ ବିଷୟ ପାର ହେବା ଉଚିତ, ଏକଥା ଜାଣ। ଆଉ ଆପଣଙ୍କୁ ଲୋକମାନେ କହୁଛନ୍ତି ବୋଲି ଆପଣ ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣଙ୍କ ଜୀବନ ପାଇଁ ସେହି ଲୋକମାନେ ଦାୟୀ କି, ଏକଥା ଜାଣ। ଆଉ ନେକ୍ସଟ କମେଣ୍ଟ ପଢ଼ିବା, ଯାହାକି ସେଇ ହରେ, ଯେଉଁଟାକି ହରେ ବୋଲି ଜଣେ ଭାଇ, ହରେ 344। ମୁଁ ତୁମମାନେ ସତ୍ୟ କହୁଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ତଥାପି ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ, ସେ ତାଙ୍କଠାରୁ ମହାନ। ମାଥିଉ 11:11 ଏ ଭାଇ କମେଣ୍ଟ କରିଛନ୍ତି। ହଁ, ସ୍ୱର୍ଗରାଜ୍ୟରେ ଯୋହନଠାରୁ ମଧ୍ୟ ମହାନ ହେଇପାରିବ ଯେ କ୍ଷୁଦ୍ରତମ ସେ ହେଇପାରିବ, ଯେ କ୍ଷୁଦ୍ରତମ ନାହିଁ ସେ ହେଇପାରିବ ନାହିଁ। ଏଇ ବାକ୍ୟ, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କଠାରୁ ମହାନ କେହି ନାହିଁ, କିନ୍ତୁ ସ୍ୱର୍ଗରାଜ୍ୟରେ ହେଇପାରିବ ଯେ କି କ୍ଷୁଦ୍ରତମ ସେ ହେଇପାରିବ ସ୍ୱର୍ଗରାଜ୍ୟରେ ଯୋହନଠାରୁ ମଧ୍ୟ ମହାନ ହେଇପାରିବ। ବୁଝ ଭାଇ। ତାପରେ ଏଇଟା ଗୋଟେ ସେଇ ଭାଇ ହିଁ କହିଛନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ପାରୁସୀମାନେ, କାରଣ ତୁମେମାନେ ଜଣକୁ ତୁମମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ, ପୁଣି ଯେତେବେଳେ ସେ ହୁଏ ସେତେବେଳେ ତାହାକୁ ତୁମମାନଙ୍କ ଅପେକ୍ଷା ଦୁଇ ଗୁଣ ନର୍କର ପାତ୍ର କରୁଥାଅ। ମାଥିଉ 23:15। ଭାଇ, ଆଉ ଆପଣ ଏ ବାକ୍ୟ ବୁଝୁଛନ୍ତି କି ନାହିଁ? ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେଉଁମାନେ କି କପଟି ଶାସ୍ତ୍ରୀମାନଙ୍କୁ, ଯାହା ଶାସ୍ତ୍ରୀ ପାରସୀମାନଙ୍କୁ କହୁଛନ୍ତି, ସେହି ଶାସ୍ତ୍ରୀମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ, ମାନେ ହଁ, ବିଶ୍ୱାସ କରୁଥିବା ଲୋକମାନଙ୍କୁ ଗଡ଼ବଡ଼ କରୁଥିଲେ ବା ସେମାନେ ତାହାଙ୍କୁ ବିଶ୍ୱାସ କରୁନାହିଁ ଅଟକାଉଥିଲେ, ସେମାନଙ୍କୁ କହୁଛନ୍ତି। ବୁଝ ଏଇଟା। ଆଉ ସେମାନେ ଯୀଶୁଙ୍କ ବାକ୍ୟକୁ ଅମାନ୍ୟ କରିବା ପାଇଁ ଲୋକମାନଙ୍କୁ କହୁଥିଲେ, ଏଇଟାକୁ ମାନେ ତାଙ୍କ କଥା ଅନୁସାରେ ଯାଉନି, ଏମିତି ଶିକ୍ଷା ଦେଉଥିଲେ ସେମାନଙ୍କୁ। ସେଇଥିପାଇଁ ଏଇ ବାକ୍ୟ ଯୀଶୁଖ୍ରୀଷ୍ଟ କହିଛନ୍ତି ସେମାନଙ୍କୁ। ଆଉ ଲେଖିଛ ଆଉ ଗୋଟେ ଯେଉଁଟାକି, ହଁ, ସେଇ ପାଇଁ ଲେଖିଛନ୍ତି, ଭାଇ ମୁକ୍ତି ବେଳେ କ'ଣ ଆମେ କେମିତି ମୁକ୍ତି ପାଇବା, ବାଇବେଲ ରେଫରେନ୍ସ ସେଣ୍ଡ କର। ନିଶ୍ଚୟ ସେଣ୍ଡ କରିବି, ଆପଣ ଲେଖନ୍ତୁ। ଆଉ ଲେଖାଯାଇଛି ଭାଇ, ଦେଖନ୍ତୁ, ମାଥିଉ 1:21 ଲେଖ ଭାଇ, ସେଠି ଲେଖାଯାଇଛି। ଆଉ ମାର୍କ 2:10, ତାପରେ ଲେଖାଯାଇଛି ଆଉ ମାର୍କ 3:5, ଆଉ ଗୋଟେ ମାର୍କ 11:23 ଲେଖ, ଆଉ ଗୋଟେ ରୋମୀୟ 22 ପଦ 23 ପଦ, ଆଉ ଲେଖାଯାଇଛି ରୋମୀୟ 10:9, 10, 13। ଭାଇ ଲେଖିଲେ ତ? ଏଇଟା ହେଉଛି ମୁକ୍ତିର ବିଷୟ ଲେଖାଯାଇଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ନ ବୁଝିଲେ ଆପଣ ବୁଝିପାରିବେ ନାହିଁ କେବେ। ବୁଝିପାରିବେ, କିନ୍ତୁ ଆପଣ ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆପଣ ସାଧାରଣ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ରିପ୍ଲାଏ ଦେଇଛି, ଆପଣ ଆଉ ଏଇଟା ଯଦି ବୁଝିବେ ନାହିଁ ତାହେଲେ ଆଉ ମୁଁ କ'ଣ କରିବି? ଆଖପାଖ ଆପଣଙ୍କୁ ଚର୍ଚ୍ଚ ମିଳିଯିବ, ଆଜ୍ଞା ମାନେ ଆସିବେ ସେଇଠି ବୁଝିବାକୁ, ଆଉ ବୁଝିବା ପାଇଁ ଯାଆନ୍ତୁ। ଆଉ ନେକ୍ସଟ କମେଣ୍ଟ ପଢ଼ିବା, ଯାହାକି ଲେଖିଛନ୍ତି, ଆଉ ଲେଖିଛନ୍ତି ୟୁଜର XB6BR9HU4R, ବକୁଆ ପିଲା, ତୁଇ ଡୁପ୍ଲିକେଟ୍ ବାଇବେଲ ପଢ଼ିକି ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛୁ। ମୁଁ ବକୁଆ ପିଲା ନୁହେଁ ଭାଇ, ଏ କଥା ଜାଣ। ଆରେ ଭାଇ, ଆରେ ଭାଇ, ଧର୍ମ ପରିବର୍ତ୍ତନ ମହାପାପ। ମୁଁ କାହାକୁ ଧର୍ମ ପରିବର୍ତ୍ତନ କରୁନି ଭାଇ। ମୁଁ ଧର୍ମ ପରିବର୍ତ୍ତନ କରିବାର ଲୋକ ହେଲେ ମୁଁ ଅନ୍ୟ ଜଣଙ୍କୁ ଯାଇଥାନ୍ତି, ତାହା ଆଉ ଜବରଦସ୍ତ ଗ୍ରହଣ କରିଥାନ୍ତି, ସେଇଟା କହନ୍ତି ଧର୍ମ ପରିବର୍ତ୍ତନ। ଆପଣ ବୁଝିବା ଭୁଲ ଆଉ ଲେଖିବା ମଧ୍ୟ ଭୁଲ। ଆଉ ପଢ଼ିବା, ସେ ଭାଇ ବହୁତ ଲମ୍ବା ଚଉଡ଼ା ଲେଖିଛନ୍ତି, ସେଇ ଭାଇ ହିଁ। ହଁ, ମହାପାପ ହୋଇତାରେ ଜାଣିଛୁ କି ନାହିଁ? ତୁଇ ଅରିଜିନାଲ ବାଇବେଲ ପଢ଼େ। ଅରିଜିନାଲ ବାଇବେଲ କେଉଁଟା? ମୁଁ ଯେଉଁ ବାଇବେଲ ପଢ଼ୁଛି ତାହା ତ ଅରିଜିନାଲ। ତୁମେ ଆଉ କେଉଁଠିର ଅରିଜିନାଲ ବାଇବେଲ ଆଣିଛ?
ଗୋଟେ ବାଇବେଲ ତ, ଆଉ କେଉଁ ବାଇବେଲକୁ ଆଉ ପଢ଼ିବି? ଅରିଜିନାଲ୍ ବାଇବେଲ କେଉଁଟା ଆଉ ଡୁପ୍ଲିକେଟ୍ ବାଇବେଲ କେଉଁଟା? ତୁମ ଦୃଷ୍ଟିରେ ସେମିତି, କାହିଁକିନା ତୁମେ ସେମିତି ଲୋକ, ସେଥିପାଇଁ ତୁମେ ଅରିଜିନାଲ୍ ଡୁପ୍ଲିକେଟ୍, ଅରିଜିନାଲ୍ ଡୁପ୍ଲିକେଟ୍ ବୋଲି କହୁଛ। କିନ୍ତୁ ବାଇବେଲ ଗୋଟେ ହିଁ। ଜାଣିବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଧର୍ମରେ ରହିକି ମୁଁ ଏବଂ ସମସ୍ତ ଭାରତୀୟମାନେ ଏମିତି ଯୀଶୁଙ୍କୁ ମାନିବା କଥା କହିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲୁ। ମୋତେ ରିପ୍ଲାଏ କରେ ଭାଇ। ଆଉ ନରେନ୍ଦ୍ର ମୋଦି କ'ଣ କଲେ? ନରେନ୍ଦ୍ର ମୋଦି ଆଉ ନିଜ ଧର୍ମରେ ରହିକି ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତି। ନିଜ ଧର୍ମରେ ରହିକି ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଛନ୍ତି, ତାହେଲେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ ସେମାନେ। ଆଉ ତୁମେ ମଧ୍ୟ ଯଦି ନିଜ ଧର୍ମରେ ରହିକି ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତାହେଲେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। କାହିଁକିନା ବାକ୍ୟରେ ଲେଖାଯାଇଛି, ଜଣେ ମନୁଷ୍ୟ ଦୁଇ ପ୍ରଭୁଙ୍କ ଦାସ ହୋଇପାରିବ ନାହିଁ। ତୁମେ ଯୀଶୁ ଖ୍ରୀଷ୍ଟଙ୍କ ହୋଇପାରିବ, ନହେଲେ ତୁମର ଯେଉଁ ରିଲିଜନରେ ଯାହାକୁ ମାନୁଛ ତାହାର ହେଇପାରିବ। ଆଉ ଦୁଇ ଜଣଙ୍କୁ ଆପଣ ବିଶ୍ୱାସ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ବିଶ୍ୱାସ କରିବାକୁ ସେତିକି ପାୱାର ନାହିଁ କି ଆପଣଙ୍କୁ ବିଶ୍ୱାସ କରିବାକୁ କିଏ କହିନାହାନ୍ତି ଦୁଇ ଲୋକଙ୍କୁ ଆପଣ ବିଶ୍ୱାସ କରିବ ହିଁ ବୋଲି। ଶାସ୍ତ୍ର କହେ, ଆମର ବାଇବେଲ କହେ ଯେ ଜଣେ ମନୁଷ୍ୟ ଦୁଇ ପ୍ରଭୁଙ୍କ ଦାସ ହୋଇପାରିବ ନାହିଁ, ଏକଥା ଜାଣ। ଆଉ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଯିଏ ବି ମଧ୍ୟ ହୁଅନ୍ତୁ, ସେମାନେ ଯଦି ସେମିତି ବିଶ୍ୱାସ କରୁଛନ୍ତି, ତାହେଲେ ସେମାନେ ନର୍କ ହିଁ ଯିବେ, ସ୍ୱର୍ଗ ଯିବେନି। ଆଉ ତୁ ବି ଏବଂ ସମସ୍ତେ ଭାରତୀୟମାନେ ଏମିତି ଯୀଶୁଙ୍କୁ ମାନିବା କଥା। ଓକେ, ତୁମ କଥାରେ ସମତ ହୋଇଯିବା ଆଉ ଯେଉଁଟା ବାଇବେଲରେ ସେଟାକୁ ବିଫଳ କରିଦେବା, ବହୁତ ଭଲ। ଆଉ ମୁଁ ମଧ୍ୟ ନରେନ୍ଦ୍ର ମୋଦି ପରି ଆଉ କ'ଣ କରିବି, ଯୀଶୁଖ୍ରୀଷ୍ଟଙ୍କୁ ମାନିବି। ମୁଁ ଏଇଟା ପୂଜା ପାଠ କରୁଥିବି, ତାହେଲେ ଯୀଶୁ ମୁଁ ପୂଜା ପାଠ କରୁଥିବି ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି। ଭଲ କଥା ଭାଇ, ଭଲ କଥା ଶିକ୍ଷା ଦେଉଛ, ଯାହା ହଉ। ଏଟା କି ଆପଣ ଏମିତି ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଯେଉଁ ରାଜ୍ୟ ପାଇଁ ଆପଣ ଜଗିଛନ୍ତି, ତାହେଲେ ସେଇ ରାଜ୍ୟ କେବେ ପହଞ୍ଚି ପାରିବେ ନାହିଁ। ଆଉ ଭାରତୀୟମାନଙ୍କୁ କହୁଛ, ଭାରତୀୟମାନଙ୍କୁ ଏତେ ବୋକା ବୋଲି ଭାବୁଛ କେମିତି? ତମେ ଶିଖିଛ କି? ଆମେ କିଛି ଶିଖିନୁ କି? ମାନିବାକୁ କଥା, କାହିଁକି ନା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲୁ। ମୋତେ ରିପ୍ଲାଏ କରେ। ଜୟ ସୀତାରାମ, ଜୟ ଯୀଶୁ ଖ୍ରୀଷ୍ଟିଆନ। ଆପଣ ରାମକୁ ହେଲେ ତ ବିଶ୍ୱାସ କରିପାରିବେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବେ। ଦୁଇ ଜଣଙ୍କ ମଧ୍ୟରେ ଜଣକୁ ବିଶ୍ୱାସ କରିପାରିବ। ସବୁଠୁ ତ ଇମ୍ପୋର୍ଟାଣ୍ଟ ମୁଁ କହିବି, ଯାହାକି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ସେ ସତପଥ୍ୟ ଜୀବନ, ସେ ହିଁ, ଆଉ କିଏ ନାହିଁ। ରାମ ଜୀବନ ନୁହନ୍ତି, ସେ ମରିଛନ୍ତି। ଯେଉଁଟାକି ସୌର ନଦୀ ବୋଲି ଅଛି, ସେଇଠି ଡେଇଁକି ମରିଛନ୍ତି। ତୁମେ ବୋଧେ ଜାଣିନ ଆଉ ରାମକୁ ବିଶ୍ୱାସ କରୁଛ। ରାମ କାହିଁକି ଆସିଥିଲେ ତାହା ମଧ୍ୟ ତୁମେ ଜାଣିନ। ଆଉ ରାମକୁ ମାନିବା ମୁଁ କହିବିନି ଆଉ ଆଗକୁ, ଏଇଟା ମୁଁ ତୁମ ଏଗନେଷ୍ଟରେ କହିବା କଥା ନୁହଁ। ଆଉ ମୁଁ ଯଦି କହିଦେବି ତ ଏଗନେଷ୍ଟରେ ମୋତେ କହିଦେଲ, ମୋତେ ଏଗନେଷ୍ଟରେ କହିଲ ବୋଲି ଆପଣ ଆଉ ଯୁକ୍ତିତର୍କ କରିବେ। ଯୁକ୍ତିତର୍କ କରିବା କଥା ନୁହଁ। ଯୁକ୍ତିତର୍କରେ ଖ୍ରୀଷ୍ଟିଆନ ଲୋକ କରିବା କଥା ନୁହଁ, କାହିଁକିନା ଯଦି ଯୁକ୍ତିତର୍କ କରୁଛୁ ତାହେଲେ ସେଇ ଜାଗାରେ ଶୈତାନ ବହୁତ ଇଏ ହେଉଛି। ଏଥିପାଇଁ ମୁଁ ତୁମକୁ ଯୁକ୍ତିତର୍କ କରିବାକୁ ଚାହୁଁନି ଭାଇ। ଆପଣ ଜଣକୁ ବିଶ୍ୱାସ କରିପାରିବେ, କିନ୍ତୁ ରାମ ଯେଉଁଟା ମରିଛି ବୋଲି ତୁମକୁ କହିଲି, ସେଇଟା ମରିଛି ହିଁ, ମରିଛନ୍ତି ହିଁ ସେ। କିନ୍ତୁ ଯୀଶୁଖ୍ରୀଷ୍ଟ କେବେ ମରିନାହାନ୍ତି, ଏ କଥା ଜାଣ। ଆଉ ନେକ୍ସଟ କମେଣ୍ଟ। ନାଇଁ ନାଇଁ ନାଇଁ, ପଢ଼ି ନାହିଁ, ପଢ଼ି ନାହିଁ ଭାଇମାନେ, ସରି। ଖ୍ରୀଷ୍ଟିଆନିଟି କିଛି ଧର୍ମ ନୁହେଁ, ତାହା ଗୋଟେ ମଣିଷ ମଣିଷ ଭିତରେ ଗଣ୍ଡଗୋଳ କରିବା ଗୋଟେ ମାଧ୍ୟମ। ଆଚ୍ଛା, ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଯାଇକି ଝଗଡ଼ା କରୁଛନ୍ତି, ମାଡ଼ଗୋଳ କରୁଛନ୍ତି ଭାଇ, କହିବ କି? ଆଙ୍କି ବୁଜିକି ଅଛ ନା ଆଙ୍କି କୁଲିକି ଅଛ? ଦେଖ ସେ ଲୋକମାନଙ୍କୁ କେମିତି ସେମାନେ ଅଛନ୍ତି। ଯେତେ ତାଡ଼ନା, ଯେତେ ସେମାନେ ନିନ୍ଦା ଅପମାନ ଆସିଲେ ମଧ୍ୟ ସେମାନେ ସେମାନଙ୍କ ବିରୁଦ୍ଧରେ କିଛି ମଧ୍ୟ ଆକ୍ସନ୍ ନେବେ ନାହିଁ, କାହିଁକିନା ବାକ୍ୟରେ ଲେଖାଯାଇଛି, ତୁମେ କାହାର ବିରୋଧ ନେବ ନାହିଁ। ତୁମେ ସେମାନେ ଯେତେ ବିରୋଧ କଲେ ମଧ୍ୟ ସେମାନଙ୍କୁ ତୁମେ ଉଲ୍ଟା ଜବାବ ଦେବ ନାହିଁ, ଯାହାକି ଗୋଟେ ଗାଲରେ ଚାପଡ଼ା ମାରିଲେ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ ବୋଲି କୁହାଯାଇଛି। ଆଉ ତୁମେ କହୁଛ ଖ୍ରୀଷ୍ଟିଆନ ଧର୍ମ ମାନେ ମଣିଷ ମଣିଷ ଭିତରେ ଗଣ୍ଡଗୋଳ କରିବା। ଏମିତି ଲୋକମାନେ ଯାହାକି ଆମ ଗାଁ ପାଇଁ, ଆମ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗୋଟେ କଳଙ୍କ, କାହିଁକିନା ଏମିତି ସେମାନେ ସମ୍ବିଧାନକୁ ନେଇକି କିଛି ମେନସନ୍ କରନ୍ତି ନାହିଁ, ମନ ଇଚ୍ଛା ଯାହା ଆସେ ତାହା କହନ୍ତି। କ'ଣ କରିବା, ଭାଇମାନଙ୍କୁ ତ ଅନ୍ଧ କରିଦେଇଛି ଶୈତାନ। ଆଉ ଲେଖିଛନ୍ତି, ଜଣଙ୍କ ହେଉଛନ୍ତି ମାଧ୍ୟମ। ଭାଇ, ଜଣଙ୍କ ହେଉଛନ୍ତି ତୋହର ଗୋଟା ପାର୍ଟ ବା ଅଙ୍ଗେ ସବୁ ଦେଖନ୍ତୁ।
ଭିଡ଼ିଓ ହିନ୍ଦୁ ଧର୍ମକୁ ବିରୋଧ କରିବାକୁ ଆଉ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଶଂସା କରିବାକୁ। ୟେସ୍, ହିନ୍ଦୁ ଧର୍ମକୁ ବିରୋଧ କରିବାକୁ ମୁଁ ଭିଡ଼ିଓ ବନାଉନି। ଯାହାକି ହିନ୍ଦୁ ଧର୍ମରେ ଯେମିତି ପ୍ରକାର ମାନେ ମିଛୁଆ ଲୋକମାନେ ବାହାରୁଛନ୍ତି, ସେହି ଲୋକମାନେ ଯେମିତି ମିଛୁଆ ନ କହିକି ଭଲ ରାସ୍ତାକୁ ଆସନ୍ତୁ। ଆଉ ହିନ୍ଦୁ ଧର୍ମରେ କାହାକୁ ମଧ୍ୟ ଆଉ ରେସପେକ୍ଟ ନାହିଁ, ଆଉ ହିନ୍ଦୁ ଧର୍ମରେ କାହାକୁ ମଧ୍ୟ ଭଲ ଭାଇ ସ୍ନେହ ପ୍ରେମ ନାହିଁ। ଏଥିପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଆସନ୍ତୁ, ଯାହାକି ଭାଇ ସ୍ନେହ ପ୍ରେମ ଅଛି ଆଉ ପରିତ୍ରାଣ ମିଳେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଏଇଥିପାଇଁ ମୁଁ ସମସ୍ତଙ୍କୁ କହୁଅଛି ଯେ ଖ୍ରୀଷ୍ଟିଆନ ବିଶ୍ୱାସ ଆଡ଼କୁ ଆସ ଆପଣ। ମୁଁ ଜବରଦସ୍ତ ସେମାନଙ୍କୁ ଡାକୁନାହିଁ, କିନ୍ତୁ ଯାହା ସତ୍ୟ ଅଟେ ତାହା ଡାକୁଛି। ଯଦି ମୁଁ ଡାକୁଛି ଜବରଦସ୍ତ, ତାହେଲେ ମୋତେ ଆକ୍ସନ୍ ନେଇପାରିବେ। ମୁଁ କାହାକୁ ଜବରଦସ୍ତ ଡାକୁନି ଭାଇ, ସମସ୍ତଙ୍କୁ କହୁଛି ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ, ଆଉ କିଏ ନାହିଁ, ଏମିତି କହୁଛି। ଏ କଥା ତୁ ଜାଣିନୁ। ଆଉ ନେକ୍ସଟ କମେଣ୍ଟ, ସେହି ଭାଇ ଯେଉଁଟାକି ଆଉ ଲେଖିଛନ୍ତି ହରେ ହରେ 344। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ, ସରି, ଏଇଟା ପଢ଼ି ସାରିଲେଣି। ଆଉ ସେଇ ଭାଇ ଲେଖିଛନ୍ତି, ରିପ୍ଲାଏ ଦିଅ ଭାଇ, ଏଇ ବାକ୍ୟ ସାବଧାନ କର। କେଉଁ ବାକ୍ୟ ସାବଧାନ କର? ସାବଧାନ କରିଛି ଭାଇ, ଦେଖ। ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଭିଡ଼ିଓ ବହୁତ ଲମ୍ବା ହେଲା ପରା, ବହୁତ ଲମ୍ବା ହେଇଛି। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓ ମାଧ୍ୟମରେ ଜଣ କାହାକୁ ମଧ୍ୟ ଯଦି ଭୁଲଭାଲ କହିଅଛି, ମୋତେ କ୍ଷମା କରନ୍ତୁ। ତା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଭୁଙ୍କ ସୁଖ ସୁବିଧା ଦିଅନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you all my family.